କାହିଁକି ସାତ ଭାଇ ମିଶି ତାଙ୍କ ଭଉଣୀକୁ ମାରି ତା ମାଂସ ଖାଇଲେ? ବହୁତ ପୁରୁଣା ଦିନର କଥା। ଗୋଟେ ଗାଁରେ ଏକ ପରିବାରଟିଏ ରହୁଥିଲା, ଯେଉଁଥିରେ କି ସାତ ଭାଇ ଆଉ ଗୋଟିଏ ଭଉଣୀଟିଏ ଥିଲା। ସେମାନଙ୍କ ବାପା ମା ଅନେକ ଦିନ ତଳୁ ଏ ଦୁନିଆ ଛାଡ଼ି ଯାଇସାରିଥିଲେ। ସେଥିପାଇଁ ଛୁଆମାନେ ବି ନିଜ ନିଜ କୌଳିକ ବୃତ୍ତିକୁ ଆପଣାଇ ନେଲେ। ସାତ ଭାଇ ନିଜର ଏକମାତ୍ର ଗେହ୍ଲି ଭଉଣୀକୁ ବହୁତ ଭଲ ପାଉଥିଲେ, ଆଉ ଭଉଣୀ ବି ନିଜ ସାତ ଭାଇଙ୍କର ବହୁତ ଯତ୍ନ ନେଉଥିଲା। ଏମିତି ଭାବରେ ହିଁ ସମୟ ବିତି ଚାଲୁଥିଲା। ଗୋଟିଏ ଦିନର କଥା, ଯେତେବେଳେ କି ସାତ ଭାଇ ମିଶି ଶିକାର କରିବାକୁ ଯାଇଥିଲେ, ସେତେବେଳେ ସଞ୍ଜ ନଇଁ ଆସୁଥିଲା, ଆଉ ତାଙ୍କ ଭଉଣୀ ସେମାନଙ୍କ ପାଇଁ ଖାଇବା ପ୍ରସ୍ତୁତ କରିବା ପାଇଁ ଭୋଜନ ରାନ୍ଧୁଥିଲା। ଯେତେବେଳେ ସେ ତରକାରୀ ରାନ୍ଧିବା ପାଇଁ ଶାଗ କରୁଥିଲା, ତ ଛୁରୀରେ ତାର ହାତ କଟିଗଲା ଆଉ ବହୁତ ରକ୍ତ ବୋହିଲା। ପ୍ରଥମେ ତ ସେ ଖୁବ୍ ଡରିଗଲା, ହେଲେ ତାପରେ ସେ ନିଜକୁ ସମ୍ଭାଳିଲା ଆଉ କହିଲା ଯେ ଯଦି ମୋ ଭାଇମାନଙ୍କୁ ଏକଥା ଜଣାପଡ଼ିବ, ତାହେଲେ ସେମାନେ ବହୁତ ଚିନ୍ତିତ ହୋଇଯିବେ। ଏକଥା ତାଙ୍କୁ ମୋର କହିବାଟା ଉଚିତ ହେବ ନାହିଁ। ସେଥିପାଇଁ ସେ ନିଜର ବୋହୁଥିବା ରକ୍ତକୁ ନିଜ ଓଢ଼ଣୀରେ ପୋଛିବା ପାଇଁ ସ୍ଥିର କଲା। ହେଲେ ତାପରେ ଭାବିଲା ଯେ ଯଦି ଭାଇମାନେ ଧ୍ୟାନର ସହିତ ଦେଖିବେ, ତେବେ ସେମାନଙ୍କୁ ଜଣା ପଡ଼ିଯିବ। ସେଥିପାଇଁ ସେ କ'ଣ କରିବ କିଛି ଜାଣିପାରୁନଥିଲା। ଯେତେବେଳେ ତା ମୁଣ୍ଡକୁ କିଛି ବୁଦ୍ଧି ବାଟ ଦେଖାଗଲା ନାହିଁ, ତ ସେତେବେଳେ ସେ କ'ଣ କଲା ନା, ନିଜ ହାତରୁ ବୋହୁଥିବା ରକ୍ତକୁ ସେଇ ଶାଗରେ ପୋଛିଦେଲା, ଯେଉଁ ଶାଗରେ କି ସେ ତରକାରୀ ବନାଇବା ପାଇଁ ଯାଉଥିଲା। ସାତ ଭାଇ ଯେତେବେଳେ ସନ୍ଧ୍ୟାରେ ଘରକୁ ଫେରିଲେ, ତ ତାଙ୍କ ଭଉଣୀ ସେମାନଙ୍କ ପାଇଁ ଖାଇବା ପରଷିଦେଲା। ସେଦିନର ରୋଷେଇ ଏତେ ସ୍ୱାଦିଷ୍ଟ ଥିଲା ଯେ ସାତ ଭାଇ ନିଜ ଆଙ୍ଗୁଠି ଚାଟିବା ପାଇଁ ବାଧ୍ୟ ହୋଇଗଲେ ଆଉ କହିଲେ ଯେ ଆଜିର ଶାଗ ତୁ ବହୁତ ସ୍ୱାଦିଷ୍ଟ ବନାଇଥିଲୁ, ଏମିତିକା ସ୍ୱାଦ ତ କେବେ ହେଲେ ବି ଆସିନଥିଲା। ନିଜ ଭାଇମାନଙ୍କ ମୁହଁରୁ ପ୍ରଶଂସା ଶୁଣି ଭଉଣୀ ବହୁତ ଖୁସି ହୋଇଗଲା ଆଉ କହିଲା ଯେ ସେ ଯାହା ବି ହେଉନା କାହିଁକି, ମୋ ଭାଇମାନଙ୍କୁ ଏ ଶାଗ ପସନ୍ଦ ଆସିଲା, ତେବେ ସବୁକିଛି ଠିକ୍ ଅଛି। ତେବେ କଥା ସେଇଠି ସରିନଥିଲା। ଯେତେବେଳେ ପରଦିନ ସକାଳୁ ସାତ ଭାଇ ମିଶି ପୁଣି ଥରେ ଜଙ୍ଗଲକୁ ଶିକାର ପାଇଁ ଗଲେ, ତ ସାତ ଭାଇଙ୍କ ଭିତରେ ଏକଥା ପୁଣି ଥରେ ଉଠିଥିଲା ଯେ ଭଉଣୀ କାଲି ଶାଗରେ ଏମିତି କ'ଣ ପକାଇଥିଲା, ଯାହାଦ୍ୱାରା କି ଶାଗର ସ୍ୱାଦ ଏତେ ବଢ଼ିଗଲା। ସେଥିପାଇଁ ସେମାନେ ନିଷ୍ପତ୍ତି ନେଇଥିଲେ ଯେ ଆଜି ଏ ବିଷୟରେ ନିଜ ଭଉଣୀ ସହିତ କଥା ହେବେ ଆଉ ନିଜ ଭଉଣୀକୁ ଏ ବିଷୟରେ ପଚାରିବେ। ସନ୍ଧ୍ୟାରେ ଯେତେବେଳେ ଶିକାର କରିସାରି ସବୁ ଭାଇମାନେ ନିଜ ଘରକୁ ଫେରିଲେ, ତ ଦେଖିଲେ ଯେ ଭଉଣୀ ସେମାନଙ୍କ ପାଇଁ ଖାଇବା ରୋଷେଇ କରୁଥିଲା। ସବୁଠୁ ବଡ଼ ଭାଇ ନିଜ ଭଉଣୀ ପାଖକୁ ଯାଇ ପଚାରିଲା ଯେ ଭଉଣୀ, ତୁ କାଲି ଶାଗରେ ଏମିତି କ'ଣ ପକାଇଥିଲୁ, ଯେଉଁଥିପାଇଁ କି ଶାଗର ସ୍ୱାଦ ଏତେ ନିଆରା ଥିଲା? ପ୍ରଥମେ ତ ତାଙ୍କ ଭଉଣୀ ଏକଥାକୁ ଅଣଦେଖା କରୁଥିଲା। ହେଲେ ଯେତେବେଳେ ତା ବଡ଼ ଭାଇ ବାରମ୍ବାର ତାକୁ ଏକଥା ପଚାରି ଚାଲିଲା, ତ ସେ କହିବା ପାଇଁ ବାଧ୍ୟ ହୋଇଗଲା। ସେ କହିଲା ଯେ କାଲି ଶାଗ କାଟିବା ସମୟରେ ମୋର ଗୋଟେ ଅଙ୍ଗୁଠି କଟିଯାଇଥିଲା, ଆଉ ମୁଁ ମୋ ଅଙ୍ଗୁଠିରୁ ଝରୁଥିବା ରକ୍ତକୁ ସେଇ ଶାଗରେ ମିଶାଇ ଦେଇଥିଲି। ଯେମିତି ହିଁ ଏକଥା ବାକି ଛଅ ଭାଇଙ୍କ କାନରେ ପଡ଼ିଲା, ତ ସେମାନଙ୍କ ଚେହେରାର ଭାବ ବଦଳିଗଲା। ସନ୍ଧ୍ୟାରେ ଯେତେବେଳେ ସାତ ଭାଇ ଏକାଠି ବସି କଥା ହେଉଥିଲେ, ତ ବଡ଼ ଭାଇ କହିବାକୁ ଲାଗିଲା ଯେ ଟିକେ ଭାବି ଦେଖ, ଯଦି ଆମ ଭଉଣୀର ବୁନ୍ଦେ ରକ୍ତ ଏତେ ସ୍ୱାଦିଷ୍ଟ, ତେବେ ଭଉଣୀର ମାଂସ କେତେ ସ୍ୱାଦିଷ୍ଟ ନ ହୋଇଥିବ। ବାକି ଛଅ ଭାଇ ବି ଏକଥାରେ ସହମତ ଜଣାଇ କହିଲେ ଯେ ହଁ, ନିଶ୍ଚିନ୍ତ ଭାବରେ ଆମ ଭଉଣୀର ମାଂସ ବହୁତ ସ୍ୱାଦିଷ୍ଟ ହୋଇଥିବ। ଛଅ ଭାଇଙ୍କ ମନରେ ନିଜ ଭଉଣୀର ମାଂସ ଖାଇବାର ଲାଳସା ଜାଗ୍ରତ ହୋଇଉଠିଲା। ହେଲେ ସବୁଠୁ ଛୋଟ ଭାଇ ଏକଥା ଶୁଣି ବହୁତ ଗଭୀର ବିଚାରରେ ବୁଡ଼ି ଯାଇଥିଲା ଆଉ ସେ ବିଚଳିତ ହୋଇପଡ଼ିଥିଲା। ସେ ଭାବିବାକୁ ଲାଗିଲା ଯେ ଏମିତି କେମିତି ହୋଇପାରିବ? କେହି ନିଜ ଲୋକଙ୍କ ସହିତ ଏମିତିକା ନିଷ୍ଠୁର କାମ କେମିତି ବା କରିପାରିବ? ସେହିପରି ସବୁଠାରୁ ବଡ଼ ଭାଇ ଏକ ଯୋଜନା ବନାଇଲା ଆଉ କହିଲା ଯେ କାଲି ହିଁ ଆମେ ଆମ ଭଉଣୀକୁ ବାହାଘରର ଲାଳସା ଦେଖାଇ ଜଙ୍ଗଲକୁ ନେଇଯିବା, ଆଉ ଜଙ୍ଗଲକୁ ନେଲା ପରେ ତାକୁ ଏକ ତୀର ମାରି ସେଇଠି ହିଁ ତାକୁ ମାରିଦେବା, ଆଉ ତାପରେ ଖୁସି ଖୁସିରେ ତା ମାଂସ ଖାଇବା। ସବୁ ଭାଇମାନେ ନିଜ ବଡ଼ ଭାଇର କଥାରେ ସହମତି ଜଣାଇ ହଁ ଭରିଦେଲେ ଆଉ ବଡ଼ ଭାଇ କଥାରେ ରାଜି ହୋଇଗଲେ। ହେଲେ ସବୁଠାରୁ ସାନ ଭାଇ ନିଜ ଭାଇମାନଙ୍କ କଥା ଶୁଣି ଚିନ୍ତିତ ହୋଇଗଲା ଆଉ ନିଜ ଗେଲି ଭଉଣୀକୁ କିପରି ବଞ୍ଚାଇବ ସେଥିପାଇଁ ବିଚଳିତ ହୋଇପଡ଼ୁଥିଲା। ସେ ଚାହିଁକି ମଧ୍ୟ ଏକଥାର ବିରୋଧ କରିପାରୁନଥିଲା, କାହିଁକି ନା ବାକି ଛଅ ଭାଇମାନେ ଗୋଟେ ପଟରେ ଥିଲେ। ପରଦିନ ସକାଳେ ବଡ଼ ଭାଇ ବହୁତ ସ୍ନେହରେ ନିଜ ଭଉଣୀକୁ ଡାକିଲା ଆଉ କହିଲା ଯେ, ମୋ ଗେଲି ଭଉଣୀ, ଏବେ ତୁ ବାହାଘରର ଯୋଗ୍ୟ ହୋଇଗଲୁଣୁ। ସେଥିପାଇଁ ଆମେ ତୋ ପାଇଁ ବହୁତ ସୁନ୍ଦର ଏବଂ ବହୁତ ଯୋଗ୍ୟତା ବର ଖୋଜି ରଖିଛୁ। ଆଜି ଆମେ ତତେ ତା ଘର ଦେଖାଇବାକୁ ନେଇଯିବୁ। ତୁ ଜଲ୍ଦି ଜଲ୍ଦି ରେଡ଼ି ହୋଇଯା। ଏକଥା ଶୁଣି ତାଙ୍କ ଭଉଣୀ ମଧ୍ୟ ବହୁତ ଖୁସି ହୋଇଗଲା, କାହିଁକି ନା ସେ ବି ନିଜ ଘର ସଂସାର ବସାଇବା ପାଇଁ ଚାହୁଁଥିଲା। ତ ସେ ବହୁତ ଉତ୍ସାହର ସହିତ ରେଡ଼ି ହୋଇଗଲା ଆଉ ନିଜ ଭାଇମାନଙ୍କ ସହିତ ବାହାରି ପଡ଼ିଲା। ରାସ୍ତାରେ ଯିବା ସମୟରେ ସେ ବହୁତ ଖୁସି ଥିଲା। ହେଲେ ଏତେ ଦୂର ବାଟ ଚାଲି ଚାଲି ଯିବା ପରେ ପୁଣି ବହୁତ ଥକି ଯାଇଥିଲା। ସେଥିପାଇଁ ସେ ନିଜ ବଡ଼ ଭାଇକୁ ପଚାରିଲା ଯେ, ଭାଇ, ମୋ ଶାଶୁଘର ଆଉ କେତେ ବାଟ? ଏକଥା ଶୁଣି ବଡ଼ ଭାଇ ଟିକିଏ ହସିଦେଲା ଆଉ କହିଲା ଯେ, ଏଇ ଦେଖ, ସେଠି ହେଉଛି ତୋ ଶାଶୁଘର। ସେଠି ତୁ ରାଣୀ ଭଳି ରାଜ କରିବୁ। ଏକଥା ଶୁଣି ତାଙ୍କ ଭଉଣୀ ବହୁତ ଖୁସି ହୋଇଗଲା ଆଉ ଆଗକୁ ବଢ଼ିବାକୁ ଲାଗିଲା। ହେଲେ ଟିକେ ଆଗକୁ ଯିବା ପରେ ସବୁ ଭାଇମାନେ ମିଶି ନିଜ ଭଉଣୀକୁ ଜାବୁଡ଼ି ଧରିନେଲେ। ଭଉଣୀ କିଛି ବୁଝିବା ପୂର୍ବରୁ ସବୁ ଭାଇମାନେ ମିଶି ତାକୁ ଏକ ଗଛରେ ବାନ୍ଧିଦେଲେ। ସେ ଡରିଯାଇ ପଚାରିବାକୁ ଲାଗିଲା ଯେ, ଭାଇ, ତୁମେମାନେ ଏସବୁ କ'ଣ କରୁଛ? ହେଲେ ତା ଭାଇମାନଙ୍କ ମୁହଁ ବା ଚେହେରାରେ ଏବେ କୌଣସି ଭଲ ପାଇବା ବା ଦୟାଭାବ ନଥିଲା। ବଡ଼ ଭାଇ ଆଦେଶ ଦେଲା, ୟାକୁ କଷି କରି ବାନ୍ଧିନିଅ। ନିଜ ଭାଇମାନଙ୍କୁ ଏମିତି ହତ୍ୟାକାରୀ ରୂପରେ ଦେଖି ଭଉଣୀର ହୃଦୟ ଥରି ଉଠିଲା। ସେ ଜୋର ଜୋରରେ କାନ୍ଦିବାକୁ ଲାଗିଲା ଆଉ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବାକୁ ଲାଗିଲା। ତାଙ୍କୁ ମନେ ପକାଇବାକୁ ଲାଗିଲା ଆଉ କହିଲା ଯେ, ହେ ଭଗବାନ, ମୋ ନିଜ ଭାଇମାନେ ହିଁ ମୋତେ ମାରିଦେବା ପାଇଁ ଚାହୁଁଛନ୍ତି। ତ ଏମାନଙ୍କ ଭିତରୁ କାହା ମନରେ ହେଲେ ବି ମୋ ପ୍ରତି ଟିକେ ଦୟା କିମ୍ବା ଭଲ ପାଇବା ଭାବ ନାହିଁ। କେହି ହେଲେ ବି ମୋର ସାହାଯ୍ୟ କରିବା ପାଇଁ ଚାହୁଁନାହାନ୍ତି। ଏକଥା ଶୁଣିବା ମାତ୍ରକେ ସାନ ଭାଇର ହୃଦୟ ଥରି ଉଠିଲା। ତା ଆଖିରେ ଲୁହ ଚାଲି ଆସିଲା। ହେଲେ ବାକି ଛଅ ଭାଇଙ୍କ ବିରୁଦ୍ଧରେ ଯିବାର ତା ପାଖରେ ସାହସ ନଥିଲା। ଭଉଣୀକୁ ବାନ୍ଧି ସାରିବା ପରେ ବଡ଼ ଭାଇ ଆଉଥରେ ଆଦେଶ ଦେଲେ ଯେ ସବୁ ଭାଇମାନେ ଜଣେ ଜଣେ କରି ତୀର ସାହାଯ୍ୟରେ ତା ଉପରେ ପ୍ରହାର କର। ସବୁଠୁ ବଡ଼ ଭାଇ ପ୍ରଥମେ ତୀର ମାରିବାକୁ ଚାହୁଁଥିଲା। ଠିକ୍ ସେତିକି ବେଳେ ତାଙ୍କ ଭଉଣୀ ନିଜ ଭାଇ ସାମ୍ନାରେ କରୁଣଭରା ସ୍ୱରରେ ଗୀତ ଗାଇବା ଆରମ୍ଭ କରିଦେଲା। ମାର ଭାଇ ମାର, ମୋ ଛାତିକୁ ଲକ୍ଷ୍ୟ କରି ମାର, ଛାତିକୁ ଲକ୍ଷ୍ୟ କରି ମାର, ତୋ ତୀର ସିଧା ଜଙ୍ଗଲ ଭିତରକୁ ଚାଲିଯିବ। ବଡ଼ ଭାଇ କଠୋରତାର ସହିତ ତୀର ମାରିବାକୁ ଆରମ୍ଭ କରିଲା, କିନ୍ତୁ ତା ଲକ୍ଷ୍ୟ ଜାଗାରେ ବାଜିପାରିଲା ନାହିଁ। ତା ଲକ୍ଷ୍ୟ ପଥଭ୍ରଷ୍ଟ ହୋଇଗଲା। ଏହାପରେ ଦ୍ୱିତୀୟ ଭାଇ ଜଣକ ମଧ୍ୟ ନିଜ ଭଉଣୀକୁ ତୀର ମାରିବା ପାଇଁ ଆସିଗଲା। ପୁଣି ଥରେ ଭଉଣୀ ସେ କରୁଣଭରା ସ୍ୱରରେ ସେ ଗୀତ ଗାଇବା ଆରମ୍ଭ କରିଲା। ଦ୍ୱିତୀୟ ଭାଇ ଜଣକ ମଧ୍ୟ ଲକ୍ଷ୍ୟସ୍ଥଳ ସାଧନା କରିବାରେ ବିଫଳ ହୋଇଗଲା। ଏମିତି ଭାବରେ ହିଁ ଜଣେ ଜଣେ କରି ବାକି ଛଅ ଭାଇମାନେ ମଧ୍ୟ ନିଜ ଭଉଣୀକୁ ତୀର ମାରିବା ପାଇଁ ଚେଷ୍ଟା କରିଲେ। ହେଲେ ଗୋଟେ ଗୋଟେ କରି ସମସ୍ତଙ୍କ ଲକ୍ଷ୍ୟସ୍ଥଳର ସାଧନା ଅସଫଳ ହୋଇଯାଉଥିଲା। ତା ଭଉଣୀର ଶରୀରରେ ଗୋଟେ ହେଲେ ବି ତୀର ବାଜି ପାରୁନଥିଲା। ଏବେ ସାନ ଭାଇର ପାଳି ଥିଲା। ସବୁ ଭାଇମାନେ ଜୋରରେ ଚିତ୍କାର କରିବାକୁ ଲାଗିଲେ, ସବୁ ବଳ ପ୍ରୟୋଗ କରି ତୀର ମାରିବୁ, ଯେମିତି ଭଉଣୀ ଗୋଟେ ଥରେ ହିଁ ମରିଯିବା ଉଚିତ। ଯଦି ତୁ ଅସଫଳ ହେବୁ, ତେବେ ଆମେମାନେ ତତେ ଜୀବିତ ଛାଡ଼ିବୁ ନାହିଁ। ସାନ ଭାଇ ପାଇଁ ଏ ପରିସ୍ଥିତି ବହୁତ ହିଁ ଅସହନୀୟ ଥିଲା।
ସେ ନିଜ ଭଉଣୀକୁ ବହୁତ ସ୍ନେହ କରୁଥିଲା, ବହୁତ ଭଲ ପାଉଥିଲା। ଭଉଣୀ ଯେତେବେଳେ ନିଜ ସାନ ଭାଇର ଜୀବନ ପ୍ରତି ବିପଦ ଥିବାର ଦେଖିଲା, ତ ସେ ନିଜ ମନେ ମନେ ଏହା ନିର୍ଣ୍ଣୟ କରିନେଲା ଯେ ସେ ନିଜ ପ୍ରାଣତ୍ୟାଗ କରିଦେବ, ହେଲେ ସେ ନିଜ ପ୍ରିୟ ଭାଇକୁ ମରିବାକୁ ଦେବ ନାହିଁ। ସେ ନିଜ ମନେ ମନେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବାକୁ ଲାଗିଲା ଯେ ହେ ଭଗବାନ, ମୋ ସାନ ଭାଇର ତୀର ଆସି ମୋ ଛାତିରେ ଲାଗିଯାଉ, ଯାହାଫଳରେ କି ଏ ପାପୀ ଭାଇମାନଙ୍କ ହାତରେ ମୋ ସାନ ଭାଇକୁ ମରିବାକୁ ନ ପଡ଼ୁ। ତାପରେ ସେ ପୁଣି ଥରେ କରୁଣଭରା ସ୍ୱରରେ ସେହି ଗୀତ ଗାଇବାକୁ ଲାଗିଲା, ମାର ଭାଇ ମାର, ଛାତିକୁ ଲକ୍ଷ୍ୟ କରି ମାର, ତୋ ତୀର ମୋ ଛାତିକୁ ଭେଦ କରିଦେବ ଭାଇ, ଆଉ ମୁଁ ପ୍ରାଣତ୍ୟାଗ କରିଦେବି। ଭାଇ ଆଖିରୁ ଲୁହର ଧାର ବୋହିବାକୁ ଲାଗିଲା। ହେଲେ ସେ ବାଧ୍ୟ ଥିଲା। ଥରଥର ହାତରେ ସେ ତୀରଟିକୁ ଚଲାଇଦେଲା। ତୀରଟି ସିଧା ଯାଇ ଭଉଣୀର ଛାତି ଭେଦ କରିଦେଲା। ତୀରଟି ବହୁତ ଗଭୀର ଭିତରକୁ ଯାଇ ଫାଟିଗଲା। ଭଉଣୀ ତଳେ ପଡ଼ିଯାଇ କିଛି ସମୟ ପର୍ଯ୍ୟନ୍ତ ସେମିତି ହିଁ ଛଟପଟ ହୋଇ ଚାଲିଥିଲା, ଆଉ ତାପରେ ଶେଷରେ ନିଜ ଆଖି ବୁଜିଦେଲା। ଛଅ ଭାଇମାନେ ନିଜ ଯୋଜନାକୁ ସଫଳ ହେବାର ଦେଖି ସେମାନେ ଖୁସିରେ ହସିବାକୁ ଲାଗିଲେ। ସେମାନଙ୍କ ହସରେ ଏକ କୁଟିଳତା ଲୁଚି ରହିଥିଲା। ଛଅ ଭାଇମାନେ ମିଶି ନିଜ ଭଉଣୀର ଶବ ମାଂସଗୁଡ଼ିକୁ ଛୋଟ ଛୋଟ କରି କାଟିଦେଲେ। ବଡ଼ ଭାଇ ସାନ ଭାଇକୁ ଜଙ୍ଗଲ ଭିତରକୁ ଯାଇ କାଠ ଏବଂ ପାଣି ଆଣିବାକୁ କହିଲା। ସାନ ଭାଇ ଭିତରେ ଭିତରେ ବହୁତ ହିଁ ଚିନ୍ତିତ ଥିଲା, କାହିଁକି ନା ତା ଆଖି ସାମ୍ନାରେ ତା ଗେଲି ଭଉଣୀର ଶବର ମାଂସକୁ ଛୋଟ ଛୋଟ କରି କଟାଯାଉଥିଲା ଆଉ ତାକୁ ରୋଷେଇ କରାଯାଉଥିଲା। ହେଲେ ସେ ଅସହାୟ ଥିଲା। ଯେତେବେଳେ ସେ ଜଙ୍ଗଲ ଭିତରକୁ ଗଲା, ତ କାଠ ଏବଂ ପାଣି ସହିତ ଜଙ୍ଗଲ ଭିତରୁ କିଛି ମାଛ ଏବଂ କଙ୍କଡ଼ା ମଧ୍ୟ ନେଇ ଆସିଲା। ସେ ମନେ ମନେ ଏହା ଭାବିଲା ଯେ ସେ ନିଜ ଗେଲି ଭଉଣୀର ମାଂସକୁ ଖାଇବ ନାହିଁ, ହେଲେ ଯଦି ମୁଁ ଏକଥାର ବିରୋଧ କରିବି, ତେବେ ମୋ ଭାଇମାନେ ମୋତେ ବି ମାରିଦେବେ। ବହୁତ ଜଲ୍ଦି ହିଁ ଭାତ ଏବଂ ମାଂସ ରନ୍ଧାଗଲା। ସବୁ ଭାଇମାନେ ନିଜ ଭଉଣୀର ମାଂସ ଖାଇବା ପାଇଁ ଉତ୍ସୁକ ଥିଲେ। ହେଲେ ସାନ ଭାଇ ପୂର୍ବରୁ ହିଁ ନିଜ ଖାଇବା ଜାଗାରେ ଏକ ଗାତଟିଏ ଖୋଳି ରଖିଥିଲା। ଯେମିତି ହିଁ ତା ଖାଇବା ପାଇଁ ଭାତ ଏବଂ ମାଂସ ପରସାଗଲା, ତ ସେ ତୁରନ୍ତ ହିଁ ନିଜ ଭଉଣୀର ମାଂସକୁ ସେଇ ଗାତରେ ପୋତିଦେଲା ଆଉ ଜଙ୍ଗଲରୁ ଆଣିଥିବା ମାଛ ଏବଂ କଙ୍କଡ଼ାକୁ ଖାଇବାକୁ ଲାଗିଲା। ହେଲେ ବାକି ଭାଇମାନେ ବହୁତ ଆଗ୍ରହର ସହ ନିଜ ଭଉଣୀର ହାଡ଼କୁ ଚୋବାଇ ଚାଲିଥିଲେ। ଯେମିତି ହିଁ ଖାଇବା ପରେ ସମସ୍ତଙ୍କ ପେଟ ପୂରିଗଲା, ତ ବଡ଼ ଭାଇ ସାନ ଭାଇକୁ କହିବାକୁ ଲାଗିଲା ଯେ ଜଲ୍ଦି ହିଁ ଏଇ ଅଇଁଠାକୁ ସଫା କର। ସାନ ଭାଇ ଅଇଁଠା ଗୋଟାଇବା ସମୟରେ ନିଜ ଭଉଣୀର କିଛି ଅଙ୍ଗ ଏବଂ ବାକି ହାଡ଼ଗୁଡ଼ିକୁ ଏକାଠି କରିନେଲା ଆଉ ଲୁଚି ଲୁଚି ସେହି ଗାତରେ ହିଁ ସବୁକିଛି ପୋତିଦେଲା ଆଉ ସେ ଜାଗାକୁ ମାଟି ସାହାଯ୍ୟରେ ଭଲ ଭାବରେ ପୋତିଦେଲା। ଏମିତି ଭାବରେ ହିଁ ଧୀରେ ଧୀରେ ସମୟ ବିତି ଚାଲିଲା। ସମୟ ବିତିବା ସହିତ ସେହି ଜାଗା ଉପରେ ପ୍ରଥମେ ଏକ ଛୋଟ ବାଉଁଶ ଗଛଟିଏ ଉଠିଲା ଆଉ ଧୀରେ ଧୀରେ ସେଠି ଏକ ବାଉଁଶର ବୁଦା ତିଆରି ହୋଇଗଲା। ମାନେ ଅନେକ ଗୁଡ଼ାଏ ବାଉଁଶ ଗଛ ସେ ଜାଗା ଉପରେ ଉଠିଗଲା। ଗୋଟେ ଦିନ ସେହି ଜଙ୍ଗଲ ବାଟ ଦେଇ ଜଣେ ସାଧୁ ବାବା ଯାଉଥିଲେ। ଯିବା ସମୟରେ ତାଙ୍କ ନଜର ସେଇ ବାଉଁଶ ବୁଦା ଉପରେ ପଡ଼ିଲା, ଯାହାକି ବହୁତ ବଡ଼ ଏବଂ ଘନ ହୋଇଥିଲା ଆଉ ସେ ବାକି ବାଉଁଶମାନଙ୍କ ଠାରୁ ମଧ୍ୟ କିଛି ଅଲଗା ଥିଲା। ସେଥିପାଇଁ ସେ ସାଧୁ ବାବା ଭାବିଲେ ଯେ କେମିତି ହେବ ଯଦି ଏହି ବାଉଁଶ ଗଛରୁ କିଛି ବାଦ୍ୟଯନ୍ତ୍ର ବନାଯାଇପାରିବ, ଯାହାଫଳରେ କି ମୁଁ ସେ ବାଦ୍ୟଯନ୍ତ୍ରକୁ ବଜାଇ ଗାଁରେ ଘର ଘର ବୁଲି ଭିକ୍ଷା ମାଗିପାରିବି। ଏହା ଭାବି ସେ ସାଧୁ ବାବା ଏକ ବାଉଁଶ ଗଛଟିଏ କାଟିଦେଲେ ଆଉ ସେ ବାଉଁଶ ଗଛକୁ ନିଜ ସହିତ ନେଇ ଆସିଲେ ଆଉ ସେ ବାଉଁଶରୁ ସାରଙ୍ଗୀ ନାମକ ଏକ ବାଦ୍ୟଯନ୍ତ୍ର ପ୍ରସ୍ତୁତ କରିଦେଲେ, ଯାହାକୁ କି ବଜାଇ ବଜାଇ ସାଧୁବାବା ଗାଁ ସାରା ବୁଲି ବୁଲି ଭିକ୍ଷା ମାଗୁଥିଲେ ଆଉ ବଦଳରେ ଢେର ସାରା ଉପଦେଶ ଦେଉଥିଲେ। ସେ ସାଧୁବାବା ଭିକ୍ଷା ମାଗି ମାଗି ସେହି ଗାଁରେ ଯାଇ ପହଞ୍ଚିଗଲେ, ଯେଉଁ ଗାଁରେ କି ସେହି ସାତ ଭାଇ ରହୁଥିଲେ। ଏବେ ପର୍ଯ୍ୟନ୍ତ ତ ଛଅ ଭାଇଙ୍କର ବାହାଘର ହୋଇସାରିଥିଲା, ହେଲେ ସବୁଠାରୁ ସାନ ଭାଇର ଏ ପର୍ଯ୍ୟନ୍ତ ବାହାଘର ହୋଇନଥିଲା। ସେ ଏବେ ପର୍ଯ୍ୟନ୍ତ ବି ନିଜ ଭଉଣୀର ମୃତ୍ୟୁର ଦୁଃଖକୁ ଭୁଲି ପାରିନଥିଲା। ସେଥିପାଇଁ ସେ ବାହା ହୋଇନଥିଲା।
ଯେମିତି ହିଁ ସାଧୁ ବାବା ସବୁଠାରୁ ବଡ଼ ଭାଇ ଘରେ ଯାଇ ପହଞ୍ଚିଗଲେ ଆଉ ତା ଅଗଣାରେ ପାଦ ରଖିଲେ, ତ ତାଙ୍କ ସାରଙ୍ଗୀ ଆପେ ଆପେ ବାଜିବାକୁ ଲାଗିଲା। ସେ ଗୀତ ଗାଉଥିଲା ଯେ, ବାଜେ ନାହିଁ ରେ ସାରଙ୍ଗୀ, ଇଏ ହେଉଛି ସବୁଠୁ ବଡ଼ ଶତ୍ରୁ। ବଡ଼ ଭାଇର ଘରେ ବାଜେ ନାହିଁ ରେ ସାରଙ୍ଗୀ। ଦୟା, ପ୍ରେମ ସବୁକିଛି ଛାଡ଼ି ଏଇ ହିଁ ସମ୍ପର୍କରେ ଦାଗ ଲଗାଇଥିଲା। ଏହା ଶୁଣିବା ପରେ ବଡ଼ ଭାଇର ଶରୀରରୁ ଗମ୍ ଗମ୍ ହୋଇ ଝାଳ ବହିବାକୁ ଲାଗିଲା। ସିଏ ସେହି ସ୍ୱରକୁ ଶୁଣିବା ମାତ୍ରକେ ଚିହ୍ନିଗଲା ଯେ ଇଏ ତ ମୋ ଭଉଣୀର ସ୍ୱର, ଯାହାକୁ ଆମେ ସାତ ଭାଇ ମିଶି ଅନେକ ବର୍ଷ ପୂର୍ବରୁ ମାରି ଖାଇ ଦେଇଥିଲୁ। ସେ ଏହା ଭାବି ଭାବି ଚିନ୍ତିତ ହେଉଥିଲା ଯେ ଯଦି ଏହି କଥା ଗାଁ ଲୋକଙ୍କୁ ଜଣାପଡ଼ିବ ତେବେ କ'ଣ ହେବ? ସେ ନିଜ ସ୍ତ୍ରୀକୁ କହିଲା ଯେ ଜଲ୍ଦି ଜଲ୍ଦି ଏଇ ସାଧୁ ବାବାଙ୍କୁ ଭିକ୍ଷା ଦେଇ ଏଠୁ ବିଦା କର। ସାଧୁ ବାବା ଭିକ୍ଷା ନେଇ ବିନା କୌଣସି ପ୍ରଶ୍ନରେ ଆଗକୁ ବଢ଼ିଗଲେ। ଏମିତି ହିଁ ଜଣେ ଜଣେ କରି ସାଧୁ ବାବା 6 ଜଣଙ୍କ ଘରକୁ ଭିକ୍ଷା ମାଗିବାକୁ ଗଲେ। ଯେମିତି ହିଁ ସେ କୌଣସି ଭାଇର ଅଗଣାରେ ପାଦ ରଖୁଥିଲେ, ତ ସେହି ସାରଙ୍ଗୀ ପୁଣି ଥରେ କରୁଣଭରା ସ୍ୱରରେ ସେହି ଗୀତ ଗାଇବାକୁ ଲାଗୁଥିଲା, ବାଜେ ନାହିଁ ରେ ସାରଙ୍ଗୀ, ଏଇମାନେ ହିଁ ସବୁଠୁ ବଡ଼ ଶତ୍ରୁ। ଏ ପାପୀ ଭାଇମାନଙ୍କ ଘରେ ବାଜେ ନାହିଁ ରେ ସାରଙ୍ଗୀ। ସବୁ ଭାଇମାନେ ଚିନ୍ତିତ ହୋଇଗଲେ। ସେଥିପାଇଁ ଗୋଟେ ପରେ ଗୋଟେ ଭାଇମାନେ ନିଜ ସ୍ତ୍ରୀମାନଙ୍କୁ ଏହା କହିଲେ ଯେ ଏ ସାଧୁ ବାବାଙ୍କୁ ତୁରନ୍ତ ହିଁ ଭିକ୍ଷା ଦେଇ ଏଠାରୁ ବିଦା କର। ଶେଷରେ ସେ ସାଧୁ ବାବା ସବୁଠାରୁ ସାନ ଭାଇ ଘରେ ଯାଇ ପହଞ୍ଚିଗଲେ। ଯେମିତି ହିଁ ସାଧୁ ବାବା ତା ଅଗଣାରେ ପାଦ ରଖିଲେ, ତ ସାରଙ୍ଗୀ ଧ୍ୱନି ବଦଳେଇ ଦେଲା ଆଉ ଏକ ମଧୁର ସ୍ୱରରେ ଏକ ମଧୁର ଗୀତ ଗାଇବାକୁ ଲାଗିଲା, ବାଜରେ ବାଜେ ସାରଙ୍ଗୀ ମୋର ସବୁଠୁ ସାନ ଭାଇ ଘରେ। ମନର କଥା ମନରେ ଲୁଚାଇ ଯୁଗ ଯୁଗ ଧରି ରଖିଆସିଛି। ବାଜରେ ବାଜେ ସାରଙ୍ଗୀ, ଇଏ ହେଉଛି ମୋର ସବୁଠାରୁ ପ୍ରିୟ ଭାଇର ଘର। ଏହା ଶୁଣି ସାନ ଭାଇ ଚମକି ପଡ଼ିଲା ଆଉ ଭାବିବାକୁ ଲାଗିଲା ଯେ ଇଏ ତ ମୋ ଭଉଣୀର ସ୍ୱର ଭଳି ଜଣାପଡ଼ୁଛି। ହେଲେ ତାପରେ ଭାବିଲା ଯେ ନା ନା, ଇଏ ହେଉଛି ମୋ ମନର ଭ୍ରମ। ହେଲେ ବାରମ୍ବାର ଗୀତଟିଏ ବାଜିବା ଦ୍ୱାରା ତା ମନରେ ଏକ ଅଜବ ଅନୁଭବ ହେବାକୁ ଲାଗିଲା। ସେ ତୁରନ୍ତ ହିଁ ସେ ସାଧୁ ବାବାଙ୍କୁ ସମ୍ମାନର ସହିତ ନିଜ ଘରେ ବସିବା ପାଇଁ କହିଲା। ସାନ ଭାଇ ସେ ସାଧୁ ବାବାଙ୍କର ଖୁବ୍ ସମ୍ମାନ ଏବଂ ଜଳପାନୀୟ ଦ୍ୱାରା ସ୍ୱାଗତ କରିଲା। ତାପରେ ସିଏ ସେଇ ସାଧୁ ବାବାଙ୍କୁ ସେ ସାରଙ୍ଗୀ ବିଷୟରେ ପଚାରିଲା। ତ ସେ ସାଧୁ ବାବା ତାକୁ କହିଲେ ଯେ ଇଏ ସାରଙ୍ଗୀ ବା ଇଏ ବାଦ୍ୟଯନ୍ତ୍ର ଏକ ବିଶେଷ ବାଉଁଶ ଦ୍ୱାରା ବନାଯାଇଛି। ଏହାକୁ ମୁଁ ଏକ ଜଙ୍ଗଲ ଭିତରୁ ଅଜ୍ଞାତ ଜାଗାରୁ ଏକ ବାଉଁଶ ବୁଦା ଭିତରୁ ଆଣିଥିଲି। ଏହି ସାରଙ୍ଗୀ ଭିତରୁ ଉତ୍ପନ୍ନ ହେଉଥିବା ଗୀତ ଏବଂ ସାଧୁ ବାବାଙ୍କର କଥା ଶୁଣି ସାନ ଭାଇ ମନରେ ଚିନ୍ତା ପଡ଼ିଗଲା ଆଉ ମନେ ମନେ ଏହା ଚିନ୍ତା କରିବାକୁ ଲାଗିଲା ଯେ ଏହି ସାରଙ୍ଗୀ ସହିତ ମୋର କୌଣସି ଗଭୀର ସମ୍ପର୍କ ଥାଇପାରେ। ତାପରେ ସାନ ଭାଇ ସେ ସାଧୁ ବାବାଙ୍କୁ ଅନୁରୋଧ କରିବାକୁ ଲାଗିଲା ଯେ ଦୟାକରି ଆପଣ ଏହି ସାରଙ୍ଗୀ ମୋତେ ଦେଇଦିଅନ୍ତୁ, ଏହାକୁ ମୁଁ ସବୁଦିନ ପାଇଁ ନିଜ ପାଖରେ ରଖିବି। ସେ ସାଧୁ ବାବା ଜଣକ ଦୟାଭରା ଦୃଷ୍ଟିରେ ତା ଆଡ଼କୁ ଦେଖିବାକୁ ଲାଗିଲେ ଆଉ ବିନା କୌଣସି ପ୍ରଶ୍ନରେ ସେ ସାରଙ୍ଗୀଟିକୁ ସାନ ଭାଇ ହାତକୁ ସମର୍ପି ଦେଲେ। ତାପରେ ସେ ସାଧୁ ବାବା ସେଠୁ ଚାଲିଗଲେ। ସାଧୁ ବାବା ଚାଲିଯିବା ପରେ ସାନ ଭାଇ ସେ ସାରଙ୍ଗୀଟିକୁ ଏକ ପବିତ୍ର ଜାଗାରେ ରଖିଦେଲା। ଆଉ ତାପରେ ସେଠି ଧୂପଦୀପ ଜଳାଇ ତାକୁ ସମ୍ମାନ ଦେଲା, ଯେମିତିକି ତାହା କୌଣସି ପୂଜନୀୟ ବସ୍ତୁ। ହେଲେ କିଛି ଦିନ ଭିତରେ ସେ ନିଜ ଘରେ ଏକ ଅଜବ ପରିବର୍ତ୍ତନ ଅନୁଭବ କରିବାକୁ ଲାଗିଲା। ପ୍ରତ୍ୟେକ ଦିନ ଯେତେବେଳେ ସେ ନିଜ କାମରୁ ଘରକୁ ଫେରୁଥିଲା, ସେ ଦେଖୁଥିଲା ଯେ ଘର କାମ ସବୁ ହୋଇସାରିଥିବ। ଘର ପୁରା ସଫାସୁତୁରା ରହୁଥିଲା, ବାସନ ମଧ୍ୟ ମଜା ହୋଇଯାଉଥିଲା। ପ୍ରଥମେ ପ୍ରଥମେ ସେ ଭାବିଲା ଯେ ହୁଏତ କୌଣସି ପଡ଼ୋଶୀ କିମ୍ବା ଭାଉଜମାନେ ମୋର ସାହାଯ୍ୟ କରିଦେଉଥିବେ। ହେଲେ ଯେତେବେଳେ ଏସବୁ କାମ ପ୍ରତ୍ୟେକ ଦିନ ହେବାକୁ ଲାଗିଲା, ତ ତା ସନ୍ଦେହ ବଢ଼ିବାକୁ ଲାଗିଲା। ସେ ନିଜ ଭାଉଜମାନଙ୍କ ଘରକୁ ଯାଇ ପଚାରିବାକୁ ଲାଗିଲା ଯେ କ'ଣ ଆପଣମାନେ ମୋ ଅନୁପସ୍ଥିତିରେ ମୋ ଘରଦ୍ୱାର ସଫା କରିଦେଉଛନ୍ତି? ତା ଭାଉଜମାନେ ଚମକି ପଡ଼ିଲେ ଆଉ କହିଲେ ଯେ ଆମକୁ ତ ନିଜ ଘର କାମରୁ ଫୁରସତ ମିଳୁନି, ତେବେ ଆମେ ତମ ଘର କାମ କ'ଣ କରିବୁ? ଏହା ଶୁଣିବା ପରେ ସାନ ଭାଇର ଜିଜ୍ଞାସା ବଢ଼ିଗଲା। ସେ ସତ ଜାଣିବାର ନିଷ୍ପତ୍ତି ନେଲା। ଯେତେବେଳେ ରାତି ହେଲା, ତ ବିନା କୌଣସି ଶବ୍ଦ କରି ସେ ଘରର ଏକ କୋଣରେ ଲୁଚିଗଲା। ଯେତେବେଳେ ଅଧରାତି ହେଲା, ତ ଏକ ପବନ ଭଳି ହାଲକା ଜିନିଷର ଶବ୍ଦ ଶୁଣାଗଲା। ଆଉ ସେ ସାରଙ୍ଗୀ ଭିତରୁ ଏକ ହାଲକା ଆଲୋକଟିଏ ବାହାରିଲା। ଆଉ ଧୀରେ ଧୀରେ ଅଚାନକ ସାରଙ୍ଗୀ ଭିତରୁ ଏକ ପରଛାଇଟିଏ ବାହାରିଲା। ଆଉ ସେ ପରଛାଇଟି ଧୀରେ ଧୀରେ ଏକ ଝିଅର ଆକାର ନେବାକୁ ଲାଗିଲା। ଏସବୁ ଦେଖି ସାନ ଭାଇ ନିଜ ଆଖି ଉପରେ ବିଶ୍ୱାସ କରିପାରୁନଥିଲା, କାହିଁକି ନା ଏହା ଅବିଶ୍ୱସନୀୟ ଥିଲା। ସେ ପରଛାଇ ଭିତରୁ ଏକ ସୁନ୍ଦର ଝିଅଟିଏ ପ୍ରକଟ ହେଲା। ସାନ ଭାଇ ଦେଖିଲା ଯେ ଯେମିତି ହିଁ ସେ ଝିଅଟି ଦୀପର ଆଲୋକ ସାମ୍ନାକୁ ଆସିଲା, ତ ସେ ଝିଅଟି ବିଲକୁଲ ତା ଭଉଣୀ ଭଳି ଦେଖାଯାଉଥିଲା। ଏହା ଦେଖି ତା ସାନ ଭାଇର ହୃଦୟ ଜୋର ଜୋରରେ ଧକ୍ ଧକ୍ ହେବାକୁ ଲାଗିଲା। ସେ ଚୁପ୍ ହୋଇ ଘରର ସବୁ କାମ କରୁଥିଲା। ସେ ଗୋଟି ଗୋଟି କରି ସବୁ ଜିନିଷକୁ ନିଜ ସ୍ଥାନରେ ରଖିଦେଉଥିଲା। ସେ ବାସନକୁ ଧୋଇଲା ଆଉ ତାପରେ ଘରର ସବୁ କାମ କରିଦେଉଥିଲା। ତାର ସବୁ କାମରେ ଯେମିତି ଏକ ଆପଣାପଣ ଭରି ରହିଥିଲା, ଯେମିତିକି ସେ କୌଣସି ନିଜ ଲୋକର ଘରର କାମ କରୁଛି। ତାପରେ ସେ ଝିଅଟି ଧୀରେ ଧୀରେ ସବୁ କାମ ସାରିଦେଲା। ଆଉ ତାପରେ ଯେମିତି ହିଁ ସେ ସାରଙ୍ଗୀ ଭିତରୁ ବାହାରକୁ ଆସିଥିଲା, ସେମିତି ହିଁ ସାରଙ୍ଗୀ ଭିତରକୁ ଚାଲିଗଲା। ସାନ ଭାଇ ଟିକିଏ ହେଲେ ବି ହଲଚଲ ହୋଇପାରୁନଥିଲା। ଯେମିତି ହିଁ ସେ ସମ୍ପୂର୍ଣ୍ଣ ଭାବରେ ସାରଙ୍ଗୀ ଭିତରକୁ ପଶିଗଲା, ତାପରେ ଯାଇ ସାନ ଭାଇ ଟିକେ ଶାନ୍ତିରେ ନିଶ୍ୱାସ ନେଲା। ପରଦିନ ସକାଳେ ସେ ଏସବୁ କଥା ନିଜ ବଡ଼ ଭାଇର ଭାଉଜକୁ କହିଲା। ତା ବଡ଼ ଭାଉଜ ଏସବୁ କଥା ଶୁଣି ଆଶ୍ଚର୍ଯ୍ୟ ହୋଇଗଲେ। ଆଉ ତାପରେ କହିଲେ ଯେ ଯଦି ଏସବୁ କଥା ସତ, ତେବେ ମୁଁ ତୁମକୁ ଏକ ଉପାୟ କହୁଛି, ଧ୍ୟାନର ସହିତ ଶୁଣ। ଯେମିତି ହିଁ ସିଏ ସେହି ସାରଙ୍ଗୀ ଭିତରୁ ବାହାରକୁ ଆସିବ, ତ ତମେ ତୁରନ୍ତ ହିଁ ସେହି ସାରଙ୍ଗୀରେ ନିଆଁ ଲଗାଇଦେବ ଆଉ ସେ ସାରଙ୍ଗୀ ଉପରେ ଗଙ୍ଗାଜଳ ଛିଞ୍ଚିଦେବ। ଏହାଦ୍ୱାରା ସେ ଆତ୍ମା ନିଜ ପୁରୁଣା ଶରୀରର ବନ୍ଧନରୁ ମୁକ୍ତି ପାଇଯିବ। ହେଲେ ମନେ ରଖ, ଯଦି ତୁମେ ଏସବୁ କରିବା ପାଇଁ ଟିକିଏ ହେଲେ ବି ଡେରି କରିଦେବ, ତେବେ ସେ ସବୁଦିନ ପାଇଁ ଅନ୍ତର୍ଦ୍ଧାନ ହୋଇଯିବ। ସାନ ଭାଇ ନିଜ ଭାଉଜର କଥାକୁ ଗମ୍ଭୀରତାର ସହିତ ନେଲା। ଆଉ ସେ ସ୍ଥିର କଲା ଯେ ସେ ସେହି ଉପାୟକୁ ଆଜି ରାତିରେ ହିଁ ଆପଣେଇବ। ରାତି ହେବା ମାତ୍ରକେ ହିଁ ସେ ପୁଣି ଥରେ ଲୁଚିକରି ସେହି ଜାଗାରେ ବସିଗଲା। କିନ୍ତୁ ଏହିଥର ସେ ପୂର୍ବ ଅପେକ୍ଷା ବହୁତ ସତର୍କ ଏବଂ ପ୍ରସ୍ତୁତ ଥିଲା। କିନ୍ତୁ ତା ଆଖି ସେ ସାରଙ୍ଗୀ ଉପରେ ଲାଖି ରହିଥିଲା। ସେମିତି ଭାବରେ ପୁଣି ଥରେ ହାଲକା ହାଲକା ପବନ ବହିବାକୁ ଲାଗିଲା। ସାରଙ୍ଗୀ ଭିତରୁ ହାଲକା ହାଲକା ଆଲୋକ ବାହାରିବାକୁ ଲାଗିଲା। ଆଉ ପୁଣି ଥରେ ତା ଭଉଣୀ ପ୍ରକଟ ହେବାକୁ ଲାଗିଲା। ପୂର୍ବ ଭଳି ସେ ପୁଣି ଘରର ସବୁ କାମଦାମ କରିବାକୁ ଲାଗିଲା। ଯେତେବେଳେ ତା ଭଉଣୀ ଶେଷ କାମ କରିସାରି ସାରଙ୍ଗୀ ଆଡ଼କୁ ବଢ଼ିବାକୁ ଲାଗିଲା, ତ ସାନ ଭାଇ ତୁରନ୍ତ ହିଁ ଦୌଡ଼ିଯାଇ ସେ ସାରଙ୍ଗୀଟିକୁ ନିଆଁ ଭିତରକୁ ଫୋପାଡ଼ି ଦେଲା। ଯେମିତି ହିଁ ସାରଙ୍ଗୀଟି ଜଳିଲା ଏବଂ ଫାଟିଗଲା, ତ ତା ଭିତରୁ ଏକ ତୀବ୍ର ଆଲୋକଟିଏ ବାହାରିଲା, ଯାହାକି ପୁରା ରୁମ୍ ସାରା ଆଲୋକିତ ହୋଇଗଲା। ଝିଅଟି ସେଇଠି ହିଁ ଅଟକିଗଲା। ତା ସାନ ଭାଇ ଆଉ ଡେରି ନକରି ତୁରନ୍ତ ହିଁ ତା ଉପରେ ତୁଳସୀ ପାଣି ଆଉ ଗଙ୍ଗାଜଳ ଛିଞ୍ଚିଦେଲା। ଯେମିତି ହିଁ ତୁଳସୀ ପାଣି ସେହି ଝିଅଟି ଉପରେ ପଡ଼ିଲା, ତ ଅଚାନକ ଏକ ଚମତ୍କାର ହେଲା। ଧୀରେ ଧୀରେ ସେ ମାନବ ରୂପରେ ପରିଣତ ହେବାକୁ ଲାଗିଲା। ଏହା ଦେଖି ସାନ ଭାଇ ଚମକି ପଡ଼ିଲା। ସେ ନିଜ ଆଖି ଉପରେ ବିଶ୍ୱାସ କରିପାରୁନଥିଲା। ଯାହାକୁ ସେ ଏକ ଯନ୍ତ୍ରଣା ଭରା ମରିବାର ଦେଖିଥିଲା, ସବୁଦିନ ପାଇଁ ହରାଇ ଦେଇଥିଲା, ତାକୁ ଏବେ ସେ ନିଜ ଆଖି ସାମ୍ନାରେ ଛିଡ଼ା ହୋଇଥିବାର ଦେଖୁଥିଲା। ତା ଆଖିରୁ ଲୁହର ଧାର ବୋହିବାକୁ ଲାଗିଲା। ସେ ଦୌଡ଼ି ଯାଇ ନିଜ ଭଉଣୀକୁ କୁଣ୍ଢାଇ ଧରିଲା। ଭଉଣୀ ମଧ୍ୟ ନିଜ ଭାଇକୁ କୁଣ୍ଢାଇ ଧରି ଜୋର ଜୋରରେ କାନ୍ଦିବାକୁ ଲାଗିଲା। ଦୁଇ ଜଣ ପରସ୍ପରକୁ ଜାବୁଡ଼ି ଧରି ବହୁତ କାନ୍ଦୁଥିଲେ। ସାନ ଭାଇ ନିଜ ଭଉଣୀର ହାତକୁ ଧରିନେଲା, ଯେମିତିକି ସେ ଦ୍ୱିତୀୟ ଥର କେବେ ବି ତା ଭଉଣୀକୁ ହରାଇ ଦେବା ପାଇଁ ଚାହୁଁନଥିଲା। ହେଲେ କାହାଣୀ ଏଇଠି ଶେଷ ହୋଇଯାଇନାହିଁ। ସାନ ଭାଇ ଏହା ନିଷ୍ପତ୍ତି ନେଲା ଯେ ସେ ବାକି ଛଅ ଭାଇମାନଙ୍କୁ ତାଙ୍କ ପାପର ଅନୁଭବ କରାଇବ। ସାନ ଭାଇ ଗାଁ ଲୋକମାନଙ୍କୁ ଏକଜୁଟ କରାଇଲା। ତା ହୃଦୟରେ ଯନ୍ତ୍ରଣା ଏବଂ ଆଖିରେ ଲୁହର ଧାର ବୋହିଯାଉଥିଲା। ସେ ଥରଥର ସ୍ୱରରେ କହିଲା ଯେ ଆଜି ମୁଁ ଆପଣମାନଙ୍କୁ ଏକ ବହୁତ ବଡ଼ ସତ ଶୁଣାଇବାକୁ ଯାଉଛି। ଏକ ଏମିତି ସତ ଯାହାକୁ ଶୁଣି ଆପଣମାନଙ୍କ ରୁମ ଟାଙ୍କୁରି ଉଠିବ, ଆଉ ଆପଣମାନଙ୍କୁ ବି ନିଜ ନିଜ ପରିବାର ଉପରୁ ଭରସା ଉଠିଯିବ ଯେ କେହି ନିଜ ପରିବାର ସହିତ ଏମିତି କେମିତି କରିପାରିବ। ହେଲେ ମୁଁ ଭଗବାନଙ୍କ ଉପରେ ପ୍ରାର୍ଥନା କରୁଛି ଯେ ଯେମିତି କାହା ସହିତ ଏମିତି ନ ଘଟୁ। ସାନ ଭାଇ କହିବା ଆରମ୍ଭ କରିଲା। ସେ କହିଲା ଯେ ମୋ ସାନ ଭଉଣୀର ମୃତ୍ୟୁ, ଯାହାକି ଅନେକ ବର୍ଷ ପୂର୍ବରୁ ହୋଇଯାଇଥିଲା, ତାହା କୌଣସି ଦୁର୍ଘଟଣା ନଥିଲା, ବରଂ ମୋ ଛଅ ଭାଇ ମିଶି ମୋ ଭଉଣୀକୁ ବାହାଘରର ଲାଳସା ଦେଖାଇ ତାକୁ ଜଙ୍ଗଲକୁ ନେଇଯାଇଥିଲେ ଆଉ ମୋ ହାତରେ ମୋ ଭଉଣୀର ହତ୍ୟା କରିଦେଲେ। କେବଳ ଏତିକି ନୁହେଁ, ବରଂ ସେ ତା ଶବକୁ ଛୋଟ ଛୋଟ କରି କାଟିଥିଲେ। ମାଂସରେ କାଟି ସାରିବା ପରେ ତାକୁ ରୋଷେଇ କରି ବହୁତ ଆନନ୍ଦର ସହିତ ଖାଇବାକୁ ଲାଗିଲେ। ଏତିକି ଶୁଣିବା ମାତ୍ରକେ ଗାଁ ଲୋକଙ୍କର ନିଶ୍ୱାସ ଅଟକିଗଲା। ତାପରେ ସାନ ଭାଇ ପୁଣି ଥରେ କହିବାକୁ ଲାଗିଲା, ଜଣା ନାହିଁ ଇଏ ଭଗବାନଙ୍କର କେମିତିକା ଚମତ୍କାର। ଯେଉଁ ଭଉଣୀ ଅନେକ ବର୍ଷ ପୂର୍ବରୁ ଆମକୁ ଛାଡ଼ି ସବୁଦିନ ପାଇଁ ଯାଇସାରିଥିଲା, ସେ ଆଜି ଆମମାନଙ୍କ ସାମ୍ନାରେ ସଠିକ୍ ଭାବରେ ସୁସ୍ଥ ସବଳ ଭାବରେ ଛିଡ଼ା ହୋଇଛି। ଏତିକି କହିସାରି ସାନ ଭାଇ ନିଜ ଭଉଣୀକୁ ଡାକିବାକୁ ଲାଗିଲା, ଆ ଭଉଣୀ, ସମସ୍ତଙ୍କ ସାମ୍ନାକୁ ଆ। ତା ଭଉଣୀ ଧୀରେ ଧୀରେ ଆଗକୁ ବଢ଼ିଲା। ଯେମିତି ହିଁ ସେ ସମସ୍ତଙ୍କ ସାମ୍ନାକୁ ଆସିଲା, ତ ତାକୁ ଦେଖି ଗାଁବାଲାଙ୍କ ଆଖି ସେମିତି ହିଁ ଖୋଲା ରହିଗଲା। ତାକୁ ଦେଖି କାହାକୁ ବି ନିଜ ଆଖି ଉପରେ ବିଶ୍ୱାସ ହେଉନଥିଲା ଯେ ଯେଉଁ ଝିଅ ଅନେକ ବର୍ଷ ପୂର୍ବରୁ ମରିସାରିଥିଲା, ସେଇ ଝିଅ ଆଜି ସେମାନଙ୍କ ଆଖି ସାମ୍ନାରେ ଛିଡ଼ା ହୋଇଛି, ତାହା ବି ପୁଣି ସେମିତି ଯେମିତିକି ସେ ବିଲକୁଲ ଥିଲା। କାହାକୁ ବି ଏ ଚମତ୍କାର ଉପରେ ବିଶ୍ୱାସ ହେଉନଥିଲା। ହେଲେ ସତ ତ ଏହା ଥିଲା ଯେ ତାର ପୁନର୍ଜନ୍ମ ହୋଇଛି। ଗାଁବାଲାମାନେ ତା ସାନ ଭାଇ ମୁହଁରୁ ଏସବୁ କଥା ଶୁଣି ଆଉ ତା ଭଉଣୀ ଉପରେ ହୋଇଥିବା ଅତ୍ୟାଚାରକୁ ଦେଖି ସେମାନଙ୍କ ଆଖି ଲୁହରେ ଓଦା ହୋଇଗଲା। ନିଜ ଭଉଣୀର ପୁନର୍ଜନ୍ମ କଥା ଯେମିତି ହିଁ ବାକି ଛଅ ଭାଇଙ୍କ କାନରେ ପଡ଼ିଲା, ସତେ ଯେମିତି ସେମାନଙ୍କ ପାଦତଳୁ ମାଟି ଖସିଗଲା। ସେପଟେ ଗାଁବାଲା ପରସ୍ପର ସହିତ କଥା ହେଉଥିଲେ ଯେ ଏ ପାପୀମାନଙ୍କୁ ଏ ସମାଜରେ ରହିବାର କୌଣସି ଅଧିକାର ନାହିଁ। ଯେଉଁ ମଣିଷମାନେ ନିଜ ଭଉଣୀକୁ ମାରି ଖାଇପାରିଲେ, ସେହି ମଣିଷମାନଙ୍କ ଠାରୁ ଆମ ଗାଁ କେମିତି ଭାବେ ସୁରକ୍ଷିତ ରହିପାରିବ? ଆମକୁ ଏବେ ହିଁ ଏ ରାକ୍ଷସମାନଙ୍କୁ ଗାଁରୁ ବାହାର କରିଦେବାକୁ ହେବ। ଗାଁବାଲାଙ୍କ ରାଗ ମୁଣ୍ଡ ଉପରକୁ ଚଢ଼ି ସାରିଥିଲା। ଗାଁର ବୟସ୍କ ଲୋକମାନେ ଏହା ସ୍ଥିର କରିଲେ ଯେ ଏମାନଙ୍କୁ ଦଣ୍ଡ ଦେବାକୁ ହେବ। ଯଦି ଆଜି ଏମାନଙ୍କୁ ଏମିତି ଭାବେ ଛାଡ଼ି ଦିଆଯିବ, ତେବେ ଜଣା ନାହିଁ ଏମାନେ କାହା ସହିତ କେତେବେଳେ କ'ଣ କରିଦେବେ। ଗାଁର ବୟସ୍କ ବ୍ୟକ୍ତିମାନଙ୍କର ଆଦେଶ ପାଇବା ପରେ ଲୋକମାନେ ସେ ଛଅ ଭାଇଙ୍କ ଘରକୁ ଗଲେ ଆଉ ସେମାନଙ୍କୁ ଟାଣି ଟାଣି ବାହାରକୁ ନେଇ ଆସିଲେ। ବାହାରକୁ ଆସିବା ପରେ ବା ସମସ୍ତଙ୍କ ସାମ୍ନାକୁ ଆସିବା ପରେ ସେ ଛଅ ଭାଇ ବହୁତ ଡରି ଯାଇଥିଲେ ଆଉ ଡରର କାରଣ ଯୋଗୁଁ ସେମାନଙ୍କ ଅବସ୍ଥା ବହୁତ ଖରାପ ହୋଇଯାଇଥିଲା। ଗାଁର ବୟସ୍କ ବ୍ୟକ୍ତିମାନେ ଏହା ନିଷ୍ପତ୍ତି ଶୁଣାଇଲେ ଯେ ଏ ଦୁଷ୍ଟ ଏବଂ ପାପୀମାନଙ୍କୁ ଠେଙ୍ଗା ଏବଂ ଲାଠିରେ ପିଟି ପିଟି ଶେଷ ମୁଣ୍ଡ ସୀମା ଯାଏଁ ଗାଁର ଛାଡ଼ିଦେଇ ଆସ। ଆଉ ହଁ, ମନେ ରଖ, ଆଜି ପରଠାରୁ ଯେମିତି ଏମାନେ ଏ ଆଖପାଖ ଭିତରେ କେଉଁଠି ବି ଦେଖା ନ ଯାଆନ୍ତି। ଏତିକି ଶୁଣିବା ମାତ୍ରକେ ଛଅ ଭାଇ ଗାଁ ଲୋକଙ୍କ ସାମ୍ନାରେ କାନ୍ଦି କାନ୍ଦି ସେମାନଙ୍କ ନିକଟରେ ଅନୁରୋଧ କରିବାକୁ ଲାଗିଲେ ଆଉ ନିଜ ଜୀବନର ଭିକ୍ଷା ମାଗିବାକୁ ଲାଗିଲେ। ହେଲେ ସେମାନଙ୍କର କଳା କାରନାମା ଜାଣିବା ପରେ କାହାକୁ ହେଲେ ବି ତାଙ୍କ ଉପରେ ଦୟା ଆସିଲା ନାହିଁ। ଏମିତିକି ସେମାନଙ୍କ ସ୍ତ୍ରୀମାନେ ମଧ୍ୟ ନିଜ ସ୍ୱାମୀମାନଙ୍କର ଏମିତିକା ନୀଚ ପ୍ରକୃତି ଜାଣିବା ପରେ ସେମାନଙ୍କୁ ଛାଡ଼ିଦେଇ ସବୁଦିନ ପାଇଁ ନିଜ ବାପା ଘରକୁ ଚାଲିଗଲେ। ସେପଟେ ଗାଁ ଲୋକଙ୍କ ଆଖିରେ ରାଗର ଜ୍ୱାଳାମୁଖୀ ଜଳୁଥିଲା। ଏବେ ସେ ଛଅ ଭାଇ ଜାଣିସାରିଥିଲେ ଯେ ଆଜି ଏହି ମୁହୂର୍ତ୍ତ ହିଁ ତାଙ୍କ ଜୀବନର ଶେଷ ମୁହୂର୍ତ୍ତ, ଆଉ ସେମାନଙ୍କୁ ବଞ୍ଚାଇବା ପାଇଁ କେହି ହେଲେ ଆଗକୁ ଆସିବେ ନାହିଁ। ଏସବୁ ଭାବି କାନ୍ଦି କାନ୍ଦି ସେମାନଙ୍କ ଅବସ୍ଥା ଖରାପ ହୋଇଯାଇଥିଲା। ହେଲେ ଠିକ୍ ସେତିକି ବେଳେ ତାଙ୍କର ଏମିତି ଦୁର୍ଦ୍ଦଶା ଏବଂ ନିର୍ମାୟା ଭାବକୁ ଦେଖି ତାଙ୍କ ଭଉଣୀ ଆଉ ସହିପାରିଲା ନାହିଁ। ସେ ସାମ୍ନାକୁ ଆସିଲା ଆଉ କାନ୍ଦି କାନ୍ଦି ଗାଁ ଲୋକଙ୍କୁ ଅନୁରୋଧ କରିବାକୁ ଲାଗିଲା ଯେ ମାନୁଛି ମୋ ଭାଇମାନେ ଭୁଲ କରିଛନ୍ତି, ପାପ କରିଛନ୍ତି, ଆଉ ସେମାନଙ୍କର ଭୁଲ କ୍ଷମାର ଯୋଗ୍ୟ ନୁହେଁ। ହେଲେ ଯେତେ ଯାହା ହେଲେ ବି ସେମାନେ ମୋ ନିଜ ଭାଇ ଏବଂ ସେମାନଙ୍କୁ ଏବେ ନିଜର ଭୁଲର ଅନୁତାପ ହୋଇସାରିଛି, ପଶ୍ଚାତାପ ମଧ୍ୟ କରୁଛନ୍ତି। ସେଥିପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି ଯେ ଆପଣମାନେ ଗୋଟିଏ ଥର ଏମାନଙ୍କୁ ତାଙ୍କ ଭୁଲକୁ ସୁଧାରିବା ପାଇଁ ସୁଯୋଗ ଦିଅନ୍ତୁ। ସେ ବାରମ୍ବାର ଗାଁ ଲୋକଙ୍କୁ ଅନୁରୋଧ କରି ଚାଲିଥିଲା। ଏସବୁ ଦେଖି ଛଅ ଭାଇଙ୍କର ହୃଦୟ ଥରି ଉଠିଲା। ସେ ପରସ୍ପର ଭିତରେ ଏହା କଥା ହେବାକୁ ଲାଗିଲେ ଯେ ଯୋଉ ଭଉଣୀ ଉପରେ ଆମେ ଏତେ ଅତ୍ୟାଚାର କରିଲେ, ସେ ପୁଣି ଆଜି ଆମକୁ ବଞ୍ଚାଇବା ପାଇଁ ସାମ୍ନାରେ ଛିଡ଼ା ହୋଇଛି। ସେମାନଙ୍କୁ ନିଜ ଭୁଲ ଉପରେ ଗଭୀର ପଶ୍ଚାତାପ ହେବାକୁ ଲାଗିଲା ଆଉ ସେମାନେ ଜୋର ଜୋରରେ କାନ୍ଦିବାକୁ ଲାଗିଲେ। ଭଉଣୀକୁ ନିଜ ଭାଇମାନଙ୍କ ଉପରେ ଭଲ ପାଇବା ଏବଂ କ୍ଷମା ଭାବକୁ ଦେଖି ଗାଁ ଲୋକମାନଙ୍କ ହୃଦୟ ତରଳିଗଲା। ଗାଁ ଲୋକମାନେ ତା ଭାଇମାନଙ୍କୁ କ୍ଷମା କରିଦେଲେ। ଭାଇମାନଙ୍କୁ କ୍ଷମା ପାଇବାର ଦେଖି ଭଉଣୀ ବହୁତ ଖୁସି ହୋଇଗଲା। ଭଉଣୀ ସେମାନଙ୍କ ପାଖକୁ ଗଲା ତ ଏହା ଦେଖି ଭାଇମାନେ କାନ୍ଦି କାନ୍ଦି ନିଜ ଭଉଣୀ ସାମ୍ନାରେ ହାତ ଯୋଡ଼ି ତାକୁ କ୍ଷମା ମାଗୁଥିଲେ ଆଉ ନିଜର ଭୁଲ ପାଇଁ ପଶ୍ଚାତାପ କରୁଥିଲେ। ଭଉଣୀ ନିଜ ଭାଇମାନଙ୍କ ଆଖିରେ ଲୁହ ଦେଖି ସହିପାରିଲା ନାହିଁ ଆଉ ଖୁସି ଖୁସିରେ ନିଜ ଭାଇମାନଙ୍କୁ କ୍ଷମା କରିଦେଲା। ସବୁ ଭାଇମାନେ ନିଜ ଭଉଣୀକୁ କୁଣ୍ଢେଇ ଧରି କାନ୍ଦିବାକୁ ଲାଗିଲେ। ଏହା ଦେଖି ଗାଁବାଲାଙ୍କ ଆଖିରେ ମଧ୍ୟ ଲୁହ ଝରି ଆସିଲା। ସବୁ ଭାଇମାନେ ମିଶି ନିଜ ଭଉଣୀକୁ ସାଥିରେ ନେଇ ଘରକୁ ଚାଲିଗଲେ। ଆଉ ଘରେ ପହଞ୍ଚିବା ପରେ ସବୁ ଭାଇମାନେ ନିଜ ଭଉଣୀକୁ ବହୁତ ସ୍ନେହ କରିବାକୁ ଲାଗିଲେ, ବହୁତ ଭଲ ପାଇବାକୁ ଲାଗିଲେ। ପୂର୍ବ ଅପେକ୍ଷା ଆହୁରି ବେଶୀ ନିଜ ଭଉଣୀର ଯତ୍ନ ନେବାକୁ ଲାଗିଲେ। ଆଉ ସେମାନେ ସମସ୍ତେ ମିଶି ହସ ଖୁସିରେ ନିଜର ଜୀବନ ଅତିବାହିତ କରିବାକୁ ଲାଗିଲେ। ତେବେ ଦର୍ଶକ ବନ୍ଧୁମାନେ, ଆଶା କରୁଛି ଆଜିର ଏହି କାହାଣୀଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ତେବେ ଆଜି ପାଇଁ ରହୁଛି, ପୁଣି ଦେଖାହେବ ଆଉ ଏକ ସୁନ୍ଦର କାହାଣୀ ସହିତ ଆଉ ଏକ ନୂଆ ଭିଡ଼ିଓରେ।